ସାଧାରଣତଃ ସହରମାନଙ୍କରେ ବହୁ ଲୋକ ଘର ଭଡ଼ା ନେଇ ରହିଥାନ୍ତି। କିଏ ପାଠ ପଢ଼ିବା ପାଇଁ ହେଉ ବା କିଏ ଚାକିରି ପାଇଁ, ଅନେକ ଲୋକ ସହରରେ ରହିବା ପାଇଁ ଭଡ଼ା ଘରଟିଏ ଖୋଜିଥାନ୍ତି। କାରଣ ଘର କିଣି ରହିବା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ସେହିପରି ଭଡ଼ା ଘରେ ରହିବାରେ ଅନେକ ସମସ୍ୟା ମଧ୍ୟ ରହିଛି। ଘର ମାଲିକଙ୍କ କହିବା ଅନୁସାରେ ଚଳିବାକୁ ହୋଇଥାଏ, ଆଉ ବିଜୁଳି ଓ ପାଣି ବିଲ୍ କଥା ନ କହିବା ଭଲ। ତେବେ ଏକ ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଭଡ଼ା ଘରେ ରହୁଥିବା ଲୋକଙ୍କଠାରେ ସମୟ ପୂର୍ବରୁ ବାର୍ଦ୍ଧକ୍ୟ ଲକ୍ଷଣ ଦେଖାଯାଉଛି। ଏ ସମ୍ପର୍କିତ ଏକ report British Medical Journal Epidemiology ଏବଂ କମ୍ୟୁନିଟି ହେଲ୍ଥ ଜର୍ନାଲରେ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଭଡ଼ା ଘରର ବିଭିନ୍ନ ପ୍ରକାର ସମସ୍ୟା ରହିଥାଏ। ଏଥିପାଇଁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଲୋକଙ୍କୁ ଚାପଗ୍ରସ୍ତ କରାଯାଉଛି। ଏହା ଲୋକଙ୍କୁ ମେଦବହୁଳତା, ଧୂମପାନ ଓ ବେକାରୀ ସମସ୍ୟାଠାରୁ ଅଧିକ ପ୍ରଭାବିତ କରୁଛି। ଖାସ୍ ଏଥିପାଇଁ ଲୋକେ ଶୀଘ୍ର ବାର୍ଦ୍ଧକ୍ୟର ଶିକାର ହେଉଛନ୍ତି। ଘର ଭଡ଼ା ଟଙ୍କା ଦେବା ପାଇଁ କଷ୍ଟସାଧ୍ୟ ହେଉଥିବା ବେଳେ ଅଫିସରୁ ଭଡ଼ା ଘରର ଆସିବା ଦୂରତା ଲୋକଙ୍କ ଉପରେ ପ୍ରବଳ ମାନସିକ ଚାପ ସୃଷ୍ଟି କରୁଛି। ଗବେଷକମାନେ କହିଛନ୍ତି ଯେ ଶରୀରକୁ ସୁସ୍ଥ ସବଳ ରଖିବା କ୍ଷେତ୍ରରେ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ବ୍ୟତୀତ ବେକାରୀ ଭଳି ଘର ଭଡ଼ା ମଧ୍ୟ ବୟସ ଉପରେ ଅଧିକ ପ୍ରଭାବ ପକାଉଛି। ତେବେ ଏହି ଗବେଷଣାରେ ଆହୁରି ମଧ୍ୟ କୁହାଯାଇଛି ଯେ ପରିବେଶ ପ୍ରଦୂଷଣ ଯୋଗୁଁ ମଧ୍ୟ ଲୋକେ ଶୀଘ୍ର ବାର୍ଦ୍ଧକ୍ୟର ଶିକାର ହେଉଛନ୍ତି। ଯଦି ଲୋକଙ୍କୁ ଠିକ୍ ସମୟରେ ଭଲ ଘରଟିଏ ମିଳିଯାଏ, ତେବେ ସେମାନେ ଅନେକ ଚିନ୍ତାରୁ ମୁକ୍ତି ହୋଇପାରିବେ। ତେବେ ଏହି ଗବେଷଣାରେ ବ୍ରିଟେନରେ ରହୁଥିବା 40 ଜଣ ଭଡ଼ାଟିଆଙ୍କୁ ସାମିଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।